ଆମ ବଣଭୋଜି ହଉଛି।
ଗାଡ଼ିର ଅବସ୍ଥା ଏଇଠି।
ଇଏ ସବୁ ପ୍ରମୋସନ କରୁଛନ୍ତି ଏଠି ଗାଡ଼ିର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ସାଥିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଥମ୍ବନେଲ୍ ଦେଖିକି ଆଜି ଜାଣିପାରିଥିବେ କ'ଣ ହେବାର ଅଛି। ବେଶୀ କିଛି କହିବିନି, ଚାଲନ୍ତୁ ଡେରି କରିବାନି, ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, କହ, କ'ଣ କହିବୁ?
ଆଉ ତମର ପଇସାଟା ଆସି ଖାଇଦବ ନା ନାହିଁ?
ଯୋଉ ପେମେଣ୍ଟଟା ଆସିଛି ଆକ୍ଚୁଆଲି ପଡ଼ିଯାଇଛନ୍ତି, ଖଟିଣି ହେଇଛି ଆଜି ଦିନ ସାରା ୟାଙ୍କୁ। ଆଉ ସାର୍ ମାନଙ୍କୁ ସବୁ ଖଟିଣି ହେଇଛି। ସାର୍, ଆଜି ଖଟିଣି ହେଇଛି ନା ଆପଣମାନେ?
ମାନେ ଖଟିଣି ହେଇନି, ଖାଲି ବସି ବସି ଆସୁ ଚିନ୍ମୟ ପାଇଁ।
ତାର ମୁଁ ଭୁଲରେ କହିଦେଲି ଖଟିଣି ହେଇଛି। ଆକ୍ଚୁଆଲି ଏମାନେ ଯାଇଥିଲେ ସବୁ ବୁଲିବା ପାଇଁ, ସୁଟିଂରେ ତ ଯାଇନଥିଲେ, ବୁଲିବାକୁ ଯାଇଥିଲେ।
ପ୍ରିଓଡି ଯାଇଥିଲୁ, କ୍ଲାଏଣ୍ଟ ଲେଟ୍ ହବ। ତାପରେ ରାତିରେ କହିଲୁ ଏଇଠି ରହିଯିବା ବୋଲି କୋଣାର୍କ, କହିଲେ ନା ନା, ଆମେ ଆସିବୁ, ଆମର ମେକଅପ୍ ସବୁ ମେକଅପ୍ ଆସିବେ। କାଲି ଗୋଟେ ଦିନରେ କାମ ପୁରା କମ୍ପ୍ଲିଟ୍ କରିବା, ନହେଲେ ଆଉ ଗୋଟେ ଦିନ ରଖିବା ଆଉ।
ଯାହା ହଉ।
ବଟ୍ କାମ ଭଲ ହବା ଦରକାର, ପଇସା କଥା ମ୍ୟାଟର କରେନି, କାମଟା ଭଲ ହବା ଦରକାର।
କାମ କାମ ଭଲ ହବା ଦରକାର।
ନାଁ ଖରାପ।
ତମେ ଆଜି ରାତି 9ଟା ବେଳେ କାହିଁକି ଉଠିକି ଗଲ? ଦିନ 9ଟା ବେଳେ?
ଦିନ 9ଟା କ୍ଲାଏଣ୍ଟ, ଆମେ ଉଠିଲୁ 6ଟାରେ, କିନ୍ତୁ କ୍ଲାଏଣ୍ଟକୁ ଫୋନ୍ କଲି, କ୍ଲାଏଣ୍ଟ କହିଲେ ଆମର 10:30 ସୁଦ୍ଧା ମେକଅପ୍ ସରିଯିବ। ଆଉ ଆମେ ତ ଉଠି ପଳେଇଲୁ 9ଟାରେ, ଆମେ ଯାଇକି ଏଠି 10:30 ସୁଦ୍ଧା ପହଞ୍ଚିଛୁ, ବଟ୍ ସିଏ ପହଞ୍ଚିଲେ 12:30।
ଯାହା ବି ହଉ, ତମେ ତ ଲେଟ୍ ହେଇଛ।
ଆମେ ନା,
ସିଏ ଲେଟ୍ ସିନା ହେଲେ, କିନ୍ତୁ ଆମ ଗୋଟେ ସୁଟିଂ ହିସାବରେ ଆମେ ଦେଖିବା, ଆମର କଲ୍ ଟାଇମ୍ କେତେବେଳେ ଥାଏ?
ସିଏ late।
ସକାଳ 6ଟା।
6ଟାରେ ଆମେ ଉଠିଲୁ।
ମିଛ କଥା କାହିଁ କହୁଛୁ ତୁ? ବା ନିଜେ ବି ମୁଁ ଉଠିଲା ବେଳକୁ ସକାଳ 9ଟା ବେଳେ, ତୁ 7ଟା 7:30 ବେଳକୁ।
ଚିନ୍ମୟଙ୍କୁ ମୁଁ 10 ଥର ଉଠେଇଛି, ଭାଇ ଭାଇ ଉଠ, ଭାଇ ଉଠ।
ମୁଁ ସେଠୁ ଆଗେ କଣ କହିଛି, ଭାଇ ତମ ବାଥରୁମ
ମୁଁ ଯେତେବେଳେ ଉଠିଲି ଆଜି ସକାଳେ, ମୁଁ ପାଖାପାଖି ଉଠିଲି 7ଟା ଖଣ୍ଡେ ଟାଇମ୍ ମୁଁ ଉଠିଲି। 7ଟା ବେଳେ ଉଠିଲା ବେଳକୁ ହଁ ନା, ତା ପୂର୍ବରୁ ମୁଁ ଉଠି 7ଟା ବେଳେ ମୁଁ ତଳୁ ଉଠିକି ଦେଖିଲା ବୋଲି କେହି ଉଠିନାହାନ୍ତି, ଆଜି ସୁଟିଂରେ ଯିବେନି।
ଲାଇଟ୍ ଲାଗି ଉଠିଲି। 6ଟା 20 ଉଠିଲି, ଶୁଣ, ଆକ୍ଚୁଆଲି କ'ଣ କଥାଟା ହେଇଛି, ମୁଁ 6:20ରେ ମୋ ନିଦ ଭାଙ୍ଗିଲା, ମୋତେ ହିମାଂଶୁ ଭାଇ ଉଠେଇଲା। ମୁଁ ଶୋଇ ପଡ଼ିଥିଲି, ମୁଁ ଭୁଲି ଯାଇଛି। 6:20 ଉଠେଇଲା, ମୁଁ 6:20 ଫଟକି ଉଠେଇକି କ୍ଲାଏଣ୍ଟ ଫୋନ୍ କଲି। କ୍ଲାଏଣ୍ଟ କହିଲେ ଆରାମସେ 8:30 9ଟାରେ ଆସ।
8:30 9ଟାରେ 12ଟା ହେଇଗଲା।
ସାଢ଼େ ଆମେ ପଳେଇ ଆମେ ଜାଗା
ଆକ୍ଚୁଆଲି ଏଇଟା ତାଙ୍କ ଭୁଲ ନୁହେଁ, ଏଇଟା କ୍ଲାଏଣ୍ଟଙ୍କ ଭୁଲ। ଯାହା ବି ହଉ, ତ ତାଙ୍କର ସୁଟ୍ ଅଛି, ସିଏ ତାଙ୍କର ଯଦି ଲେଟ୍ କରିବେ ତାଙ୍କର ପ୍ରୋବ୍ଲେମ, ଆମର କ'ଣ ପ୍ରୋବ୍ଲେମ?
ତାପରେ କହିଲେ ଆଜି ରହିଯା, ରାତି ମାନେ ସୁଟ୍ କରିବା, ବଟ୍ ଝିଅ ଯେ ତାର ପୁରା ଥଣ୍ଡା ମଣ୍ଡା ହେଇଗଲାଣି, ପୁରା ଅବସ୍ଥା ତାର ଖରାପ ହେଲାଣି।
ଶୀତ ଦିନଟା ନା।
ରାଇଟ୍, କିଛି କରିହବନି। କାଲି ତାଙ୍କର ବ୍ୟାଚଲର ପାର୍ଟି ହେଇଛି।
ଆଚ୍ଛା, ରେଡି। ଆଉ ଛାଡ଼, ଆଉ ବୁଝିପାରୁଛ ବ୍ୟାଚଲର ପାର୍ଟି ମାନେ କ'ଣ ହେଇଥିବ ସବୁ। ଛାଡ଼, ଯାହା ବି ହେଇଛି। ଆଉ ତାଙ୍କର ଯାହା ହଉ ଆଜି ଗୋଟେ ଦିନ ତାଙ୍କର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି।
ଯୋଉ ବି ଫଟୋ ବାହାରିଛି, କ୍ରିଏଟିଭ କ୍ରିଏଟିଭ ଫଟୋ 10ଟା 15ଟା ଯାହା ବି ପୁରା ମୋ ଭାରି।
ରେଡି। ଆମ ପିଲା ସବୁବେଳେ ପୁରା ପ୍ରମ୍ପ୍ଟରେ ଥାନ୍ତି ନା। ଆଉ
ଖୁସି ହେଇଗଲେ, ଖୁସି, ଧନ୍ୟବାଦ ଦେଲେ, ମନେ ମନେ ପକେଇଲେ।
ଦେଖନ୍ତୁ, ମାନେ କାମ ଏତେ ମାନେ ପିଲା ଡେଡିକେସନ ଏତେ ଦଉଛନ୍ତି, କାମ କରିକି ଆସିଲେ ସାଙ୍ଗେ ସାଙ୍ଗେ ଏଡିଟ୍ରେ ଡାଟା କପି ହବ, ଏଡିଟ୍ରେ ବସିବେ। ଆଉ ଆମର ତ ଜାଣିଥିବେ କାଳୁ ଇଲେକ୍ଟ୍ରୋ, ମାନେ ସରି, କାଳୁ ଇଲେକ୍ଟ୍ରୋନିକ୍ସ, ଆମର ତ ଜାଣିଥିବେ ବୀରେନ, ଏଇ ଦେଖ, ଏଡିଟ୍ ମାନେ ହେଭି ଏଡିଟ୍।
କ୍ୟାମେରାଟା ମୁଁ ଆଉ ଗୋଟେ ଫ୍ଲାସ୍ ମାରେ ଦେଖାଉନି। ଭାଇଙ୍କୁ ଚିହ୍ନିଥିବେ ଆମର ବୀରେନ, ଆଉ ତଥାପି ଦେଖାଉନଥିବେ।
ଓହୋ। ଏଡିଟର ମାନେ ହେଭି ଏଡିଟର। ଆକ୍ଚୁଆଲି କଣ କରୁଛୁ?
ଆମ ଝିଲି ବାଲା ବାଲା।
କଣ ଝିଲିପ ବାଲା?
ଫଟୋ ଗୋଟେ ଅଛି, ଦେଖେଇବି କି ଆକ୍ଚୁଆଲି?
ହଁ, ଦେଖା।
ଗାଡି ଭିତରେ ଗୋଟେ
ଆକ୍ଚୁଆଲି କଣ ହେଇଛି ନା, ମୋର ଗୋଟେ ଭାଇରାଲ ରଖିଥିଲି ଭୁଲ।
ଭାଇରାଲ ମାନେ କୋଉ ଭାଇରାଲ ବି?
ମୋ ଫେସ୍ ଫ୍ରଣ୍ଟ ଉପରେ ନୁହେଁ, ନାକଡ଼ ବିନ୍ଦୁ ମୁଁ ରଖିଥିଲି।
ନା, ମୁଁ ଭାଇରାଲ କଥା ଯେତେବେଳେ କହିଲୁ, ଆଜିକାଲିଆ ଯୁଗରେ ଯାହା ହଉଛି, ତମେ ଯୋଉ ସକାଳୁ ସକାଳୁ ଯୋଉ ରୋଲ ଗୁଡା କରୁଛ, ମୁଁ ଭାବିଲି ସେଇଭଳିଆ କିଛି ଭାଇରାଲ ଅଛି ବୋଧେ।
ଇଏ ଭାଇରାଲ କୁହନି। ସକାଳୁ ସେ ରୋଲ ଭାଇ ଅଲଗା ଲେଭେଲ। ଗାଡ଼ିରେ ବି ସେ ରୋଲ ହେଇକି ଆସିଛି, କଣ ଦେବି।
ତ ଛଅଟା ଖଟି ଖାଟିକି ଆସିଛନ୍ତି, ଖାଇବା ପିଇବା ବନ୍ଦୋବସ୍ତ କରିଦେଇକି ଶୁଆଶୁଇ କରି ଆଉ ଆମେ ବିରିୟାନୀରେ ମୁଁ ଯାଉଛି ଟିକେ ମାର୍କେଟ। ରାତି 10ଟା ବାଜିଲାଣି, ଟିକେ ଯାଉଛି ଟିକେ ମାର୍କେଟ ଯାଉଛି।
ସବୁ ଛୁଆ ପୁରା ଉଦା ହେଇଯିବ, ସବୁ ଉଦା ଯେତିକି ଆମ ନା, ପୁରା ସମୁଦ୍ର ପୁରେନି କଣ ପାଞ୍ଚ ଛଅଟା।
ହଁ, କାକର ପଡୁଛି। ଇଏ ଭାଇ।
ସର୍ଟ କ୍ରିଏଟିଭ ସର୍ଟ ମଲ୍ଟି ଏକ୍ସପିରିଏନ୍ସ କରି ଦେଖିବେ ସର୍ଟ ସବୁ।
ଟାଇଗର ଫଟୋଗ୍ରାଫି ଆଉ ସିଏ ହବ ସେ ଆଉ ସେ ପୁରା ସବୁବେଳେ ୟୁନିକ୍ ଜିନିଷ କରେ।
କ୍ଲାଏଣ୍ଟ ଖୁସି ହେଇଗଲେ, 15 ମିନିଟରେ ଖୁସି କରିଦେଲେ। ଚିନ୍ମୟ ଟାଇମ୍ ଦେନି, ଭିଡ଼ିଓ ଭାଇ ନିଅ, ମୁଁ ଡ୍ରୋନ୍ ଆଗେ ସର୍ଟ ନେଇଗଲି। ଚିନ୍ମୟ ଟାଇମ୍ ନେଇଯାଅ, ତାପରେ ଲାଷ୍ଟକୁ 15-20 ମିନିଟ୍ ଫଟୋ ମାରିଦେଲୁ। ଆଉ ସେ ଝିଅ ମାନେ ଟାୟାର୍ଡ ହେଇଗଲାଣି ପୁରା, ଆଉ କିଛି ଥଣ୍ଡା ମାନେ ନାକ।
ମୁଁ ଲିଙ୍କ ଦେଇଦେବି, ତାର ଟିଜର ଯେତେବେଳେ ଅପଲୋଡ ହବ ଲିଙ୍କ ଦେଇଦେବି, ଲିଙ୍କ ଦେଖିବେ ଆପଣ କେମିତି କଣ ହେଇଛି ନିଶ୍ଚିତ କହିବେ।
ଯଦି ତାଙ୍କ କ୍ଲାଏଣ୍ଟ ଯଦି ତମ ସବସ୍କ୍ରାଇବର ହେଇଥିବେ, ସେ ଯୋଉ ଦେଖୁଥିବେ ଏଇ ଯୋଉ
କିଛି ନାହିଁ, କଣ ପ୍ରୋବ୍ଲେମ?
କଣ ସେ ଝିଅ ଏଇଭଳିଆ ହେଲା, ସେଇଭଳିଆ ହେଲା।
ନାଇଁ, କିଛି ଖରାପ କୁହା ନାଇଁ, କିଛି ଖରାପ କୁହାହେଇନି।
ନା, କହିଛନ୍ତି।
ଆକ୍ଚୁଆଲି ଶୀତ ଦିନ ସେଭଳିଆ ଲେଟ୍ ହୁଏ। ଆଉ ବ୍ୟାଚଲର ପାର୍ଟି ଯୋଉଟା କୁହାହେଇଛି ସେଟା ସମସ୍ତେ ଜାଣିଛନ୍ତି, ସେଥିରେ କିଛି କହିବାକୁ ପଡେନି। ଛାଡ଼, ଯାହା ବି ହେଇଛି।
ବ୍ୟାଚଲର କଣ ହୁଏ?
ଆଉ ପିଲା ଗୁଡା ଖଟିକି ଆସୁଛନ୍ତି।
ବ୍ୟାଚଲର ପାର୍ଟିରେ କଣ ହୁଏ?
ବ୍ୟାଚଲର ପାର୍ଟିରେ ତମେ ଯଦି ଗୋଟେ ଟୋକା
ଏଟା ଟିକେ ନେଇଚାଲ ସେପଟକୁ।
ଦେଖାଉନଥିବ, ଦେଖାଉନଥିବ, ଦେଖାଉନଥିବ ଲାଇଟ୍।
ଦେଖାଯାଉଛି।
ହଁ ଭାଇ, କଣ
ଭାଇ, ତମେ କଣ ବ୍ୟାଚଲର ପାର୍ଟି କଥା ଜାଣିନ?
ସେ କଣ
ହାଁ? ସିଏ କଣ ଆକ୍ଚୁଆଲି ଭାଇ ଆମର ବହୁତ ସାଧୁ, ମାନେ ଆପଣ କିଛି ଜାଣିନାହାନ୍ତି,
କିଛି ଜାଣିନାହାନ୍ତି,
ସେ ବ୍ୟାଚଲର ନା, ଆରେ ନା, ବ୍ୟାଚଲର କେମିତି ଜାଣିବେ?
କିନ୍ତୁ ସବୁ ଜାଣିଥିବ, ଶଳା ଭିତରୁଆ ଅଛି।
ଆକ୍ଚୁଆଲି ସେ ଯାହା ବି ହେଲେ ସବୁବେଳେ ଜଏଣ୍ଟ ହେଇକି ଥିବ।
ହଁ, ଆକ୍ଚୁଆଲି ହଁ, ସେ ବ୍ୟାଚଲର କେମିତି ଜାଣିବ? ସେ ତ ମୂଳରୁ ଜନ୍ମ ହେଲା କତରୁ ସେ ଶଳା ଡବଲ। ଆଉ ସେ
ଖେଳନା ଖେଳିଦେଲେ ତାଙ୍କ ସହିତ।
ଖାଲି କଲର ଯାଅନି, ଏଇ
ଖେଳନା ଖେଳିଦେଲୁ।
କଲରରୁ ଯାଅନି। ହଁ, କଲରରୁ ଗଲେ ଅସୁବିଧା।
ତ ଯାହା ହଉ, ଆଜି ସୁଟ୍ ସାଟ୍ ଆଜି କମ୍ପ୍ଲିଟ୍ କରିକି ଆସିଛନ୍ତି। ତାଙ୍କର ଆଉ ଗୋଟେ ଡେ ଅଛି କାଲି, କାଲି ସୁଟ୍ କରିବେ। ଆଉ ଜଣେ ତାଙ୍କର ମୋବାଇଲ ଧରିକି ଶୋଇଗଲେଣି, ଆଉ ଜଣେ ବାଥରୁମ୍ ଭିତରେ ପଶିଲେଣି, ଆଉ ଜଣେ କାର ଭିତରେ ପଶିଛନ୍ତି।
କାର ଭିତରେ ବାହାର ନାହାନ୍ତି, କାର ଭିତରେ ପୁରା ଘର।
କାର ଭିତରେ ଆଉ ବାହାରୁନାହାନ୍ତି।
ମୁଁ ଗନି, ଫୋନଟା କାଟିଦେଲା। ମୁଁ କାହା ସାଙ୍ଗେ କଥା ହଉଛି? ଫେର ପଳେଇ ଆଇନି, ପୁଣି କାମ ଲଗେଇଦେଲି। ମୁଁ ହଉ, ମୁଁ ଜାଣିନି ମତେ ଡରୁଛନ୍ତି, ମୁଁ କାହିଁ ସେଇ ଡରଟା ରହିବା ଦରକାର।
ଗୋଟେ ହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ତାଙ୍କର। ଆଉ ଯାହା ବି ହେଲେ ଖଟି ଖାଟିକି ଆସୁଛନ୍ତି ନା।
ଖଟି ଖଟି ଆଇଲେ ଫୋନ ଉଠେଇନାହାନ୍ତି।
ହଁ, ତ ଦେଖନ୍ତୁ ଆଗକୁ କଣ କଣ ହଉଛି, ଆଗକୁ କଣ କଣ ହବ ମୁଁ ତ ଜାଣିନି।
ତୁମ ଗାଡ଼ିଟା ଦେଖିନି, ତୁମ ଗାଡ଼ିଟା ଦେଖ କଣ କରୁଛନ୍ତି।
ହଁ, ଦେଖ ମୋ ଗାଡିର ଅବସ୍ଥା କଣ କରିଛନ୍ତି ଦେଖ।
ଗାଡ଼ିଟାକୁ ଆଜି ସାରିଦେବ। ଗାଡ଼ିର ଚିନ୍ମୟୀ ଆଉ କୁକୁର ମିଶିକି ଗାଡ଼ିର ଅବସ୍ଥା ଏମିତି।
ଇଏ ସବୁ ପ୍ରମୋସନ କରୁଛନ୍ତି ଏଠି ଗାଡିର ଭାଇ।
ଆରକେନ୍ ବ୍ଲଗ୍ସ, ଆରକେନ୍ ସବୁ ଚାଲିଛି
ଯାହା ହଉ, ମୋର ପ୍ରମୋସନ କରିଚାଲିଛନ୍ତି। ଆଉ ଯାହା ହଉ, ପିଲାକୁ ମାନିବାକୁ ପଡିବ ନା କଣ?
ପୁରା ଇନୋଭେଟିଭ ପିଲା।
ଆଉ ଗୋଟେ ପିଲାକୁ ଦେଖୁଛି ଗାଡି ଭିତରେ ବାହାରିଲାଣି ନା କିଛି।
ନା, ଗାଡ଼ି ଭିତରେ ଗପୁଛି, ତା ଫୋନଟା ଦେଖ।
ଦେଖ ତ, ଆଉ ଗୋଟେ ଦେଖ, ଏଇ ବଢିଆ ଫୋନଟାକୁ କାଢିଦେଲା।
ସାଙ୍ଗେ ସାଙ୍ଗେ କାଟିଦବ ପୁରା।
କଥା ହଉଛି ବୋଲି ଫୋନଟା 10 ଟଙ୍କା କାଢିଦେଲା।
ବହୁତ ବହୁତ ଚାଲାକ ବହୁତ। ଆମ ଗାଡ଼ି ଭାଇ, ଆମ ଗାଡ଼ି ବି ଲେଖି ହବ, କାରଣ ଆମ ଗାଡ଼ି ଦେଖିକି କଣ ଭାଇ, ତୁମ ରୁମ୍ ଆଗରେ ଭାଇ ଗୋଟେ ଘଣ୍ଟା ଭାଇ, ଏଇମିତି ଭାଇ ଗାଡ଼ି
ଡଷ୍ଟ ବା
ଆରେ କାଟି ନାହିଁ, ମୁଁ ଅଛି ଲାଇନରେ, ତମେ କଣ କହୁଛ?
ଧୋଇନାହାନ୍ତି।
ଅଛି।
ଯାହା ଛୁଆ ଗୁଡା ଖଟିକି ଆସୁଛନ୍ତି, ଖଟିକି ଆସିକି ଯାହା ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କର ଗୋଟେ ରଖିଛନ୍ତି ଜଣେ ଜଣେ କଥା ହେବା ପାଇଁ।
ହାଏ।
କଥା ହେବା ପାଇଁ ରଖିଛ ନା?
କଣ?
ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ନା ସେ ନା କଥା ହେବା ପାଇଁ ରଖିଛ ନା?
ମୋ ଗର୍ଲଫ୍ରେଣ୍ଡ। ନାଇଁ, ମୋ ଗର୍ଲଫ୍ରେଣ୍ଡ।
ଏ ପୁରା ଖୋଲମ ଖୋଲି କଥାବାର୍ତ୍ତା ଭାଇ, ଗର୍ଲଫ୍ରେଣ୍ଡ ରଖିଛନ୍ତି ତ କ୍ଲିୟର କଥା କହିବ।
ହଁ, ବାହା ତ ହେବି ଆଉ।
ହଁ, ବାଦ ହବ ନା ଭାଇ, ଆଉ କିଛି କହିହବନି, ସେ ତ ବାହା ହବ।
ହଁ।
ଆଉ ଆମର ତ କେହି ନାହାନ୍ତି, ଆମେ କାହିଁକି ଖାଲି ତା କରୁ ପଶିବାନି ନା କଣ? ତାର ଗପୁଛି, ଗପିକି ଆସୁଛି। ତୁ ଆରାମ ରା। ଓ ବ୍ୟାରନ ଭାଇ, ବ୍ୟାରନ ଭାଇ, ଆଉ ଟିକେ ଯିବା ଚାଲ, ଆସ।
ଦେଖିବା ସେଇ ଗୀତଟା ବଜେଇ ଯେମିତି କପିରାଇଟ୍ ଲାଗିବ।
କିଛି ଲାଗିବନି। ହଁ, କହ, କଣ କହିବୁ?
ଆଉ ତୁମର ପଇସାଟା ଆସି ଖାଇଦବ ନା ନାହିଁ?
ଯୋଉ ପେମେଣ୍ଟଟା ଆସିଛି, ଆକ୍ଚୁଆଲି ଏଡସେନ୍ସରୁ ପେମେଣ୍ଟ କଟି ଯାଇଛି, ବଟ୍ ଆକାଉଣ୍ଟରେ ପଡ଼ିନି। ଆକାଉଣ୍ଟରେ ପଡ଼ିସାରୁ ମୁଁ କହିଛି, ଜବାବ ଦେଇଛି, ମୋ ସବସ୍କ୍ରାଇବରକୁ କିଛି ଦେବି।
ମେ ଫେୟାର ଭାଇ, ମେ ଫେୟାର
ଆଉ ମେଫେୟାର ସହ ଗୋଟେ କଫି ଦାମ ହେଲାଣି ଆସିକି
ଯିବା, ଖାଇଦେଇ ପଳେଇବା। ଚିହ୍ନ ତ ମୋ
କେତେ ଟଙ୍କା ଆସିବ ମୁଁ ଜାଣିନି, ୟୁଟ୍ୟୁବର ଗାଇଡଲାଇନ୍ ନାହିଁ ଯାଇକି ସେଇଟା କହିପାରିବ। ଆକ୍ଚୁଆଲି କେତେ ଟଙ୍କା ଆସିବ ଆମେ ଜାଣିନୁ। ଆଉ ଯାହା ପେମେଣ୍ଟ ଆସିବ ମୁଁ କହିଛି ଫିଷ୍ଟ ଦେବି, ଦେବି, ନିଶ୍ଚିତ ଦେବି।
ଏଇ ଅନର, ଇଏ ତ ଆଜି ଗାଡି ସାରା ବୋଟ ବାହାର କରି କରିକି ଆଇଛି, ଏବେ ହାତରେ କୁଟୁ କୁଟୁ ହଉଛି ଯେ ଖାଲି ଜରି।
ହଁ, ଆକ୍ଚୁଆଲି ମାନେ ଯୋଉମାନେ ମୋ ସବସ୍କ୍ରାଇବର୍ସ ଅଛନ୍ତି, ଆପଣମାନେ ବୁଝିପାରିବେନି, ମାନେ ଏଇ ଯୋଉ ପିଲାଟି ଟାଇଗର ଫଟୋଗ୍ରାଫିର ଓନର, ସିଏ ସକାଳୁ ରାତି ପର୍ଯ୍ୟନ୍ତ ଗୋଟିଏ ଜିନିଷ କରେ। ମାନେ କଣ କହିଲେ?
ମୁଁ ନୁହଁ, ଏ ମୋର।
ସେ କଥା ତ ଠିକ, ସେ ଆସିଲା ବେଳକୁ କଣ ହଉଥିଲା ଏଇଠି ଆସିବା ଲାଷ୍ଟ ମୁଣ୍ଡରେ ଲାଷ୍ଟକୁ ସେ କହିଲେ ଖସିଗଲା।
ଆକ୍ଚୁଆଲି ଏ ବେଶୀ କଥା ଶୁଣ।
ମୁଁ କହିଲି କଣ ନା ବୁଟ ଖସିଗଲା।
ଏ ହେ ଭଗବାନ ଜଗନ୍ନାଥ, ଏ ସବୁ ହେସ୍, ଏ ସବୁ
ଏ
ସକାଳୁ
ଆକ୍ଚୁଆଲି ମୋ
ଭାଇ, ମାନେ ବିଶ୍ୱାସ କରିବେନି, ମାନେ
ପ୍ରାଙ୍କ କରୁଛ। ଏଟା ଆକ୍ଚୁଆଲି ବ୍ଲଗ ନୁହଁ, ଏଟା ପ୍ରାଙ୍କ, ପ୍ରାଙ୍କ।
ଯାହା ବି ଭାବିପାରିବ, ଯାହା ବି ଭାବିପାରିବ, କିନ୍ତୁ ଏଇଟା ସତ କଥା, ତାର ବୁଟ ଖସି ପଡିଛି।
ଦେଖ, ସବୁ ମିଶିକି ଯଦି ବେଜିତ କରିବେ, ମୁଁ କଣ କରିପାରିବି? ମନେ ମିଛ କହୁଛି।
ଖଟିକି ଆସି ପୁରା ଥକାରେ ଶୋଇଛନ୍ତି, ତ ସମସ୍ତେ କହିଲେ ଚିକେନ ଖାଇବେ ବୋଲି ଚିକେନ ଆଣିକି ବନେଇଛି। ଦେଖ, ଇଏ ହେଉଛି ଦହି ଆଉ ଚିକେନ, ହଳଦୀ ଫଳଦୀ ମ୍ୟାରିନେଟ୍ ହେଇଛି। ଏଠି ପିଆଜ ଟିକେ ପୁରା ଅଛି। ଚିକେନ ରୋଷେଇ କରିସାରିଲେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗିବ ନା କ'ଣ କହୁଛ। ତ ଦେଖିପାରୁଥିବେ ମୁଁ ରୋଷେଇ କରୁଛି, ସାର୍ ପ୍ରଥମ ଥର ପାଇଁ ରୋଷେଇ କରୁଛନ୍ତି। କ'ଣ ସାର୍, କ'ଣ ରୋଷେଇ କରୁଛନ୍ତି?
ଚିକେନ ସ୍କର୍ସ।
ନା, ଆପଣ କ'ଣ ରୋଷେଇ କରୁଛନ୍ତି? ମୁଁ ତ ଚିକେନଟା ରୋଷେଇ କରୁଛି।
ମୁଁ ରାଇସ୍।
ରାଇସ୍ ରୋଷେଇ କରୁଛନ୍ତି।
ରାଇସ୍ କି ବର୍ତ୍ତମାନ ଟିକେ ସଫା କରିନେବା।
ମାନେ ଏଇଟା ପ୍ରଣାଳୀ ଦେଖାଉଛ କେମିତି ଚାଉଳ।
ବର୍ତ୍ତମାନ ଆପଣ ଆବଶ୍ୟକ ଅନୁସାରେ ପାଣି ନେବେ। ତାପରେ ଆପଣଙ୍କ ବିଲରେ ହେଇଥିବା ଚାଉଳକୁ ଏମିତି କଚ କଚ କରିକି ଧୋଇ ନେବେ। ତା ଦେହରେ ଯେଉଁ ବାଲି ପାଉଡ଼ର ଦିଆହେଇଥିବ, ଯଦି କିଣା ହେଇଥିବ ତାହେଲେ ପାଉଡ଼ର ଦିଆହେଇଥିବ, ନଚେତ ବାଲି ଗୋଡ଼ି ଲାଗିଥିବ ସେ ଧୋଇଯିବ। ତାପରେ ତାକୁ ଆସ୍ତେ କିନି ବେସିନରେ ଢାଳିଦେବେ।
ଏଟା ପାଉଡର ନା ପାଉଣ୍ଡର?
ପାଉଣ୍ଡର।
ପାଉଣ୍ଡର। ଏଇଠି ଦେଖିଦିଅନ୍ତୁ, ଚାଉଳ ମାନେ କ'ଣ ଏଟାକୁ କୁହନ୍ତି, ପଣିବାର ପ୍ରଣାଳୀ ସାର୍ ଶିଖଉଛନ୍ତି।
तुम सीखोगे?
हम सीखे हैं हमारे सब्सक्राइबर को।
वो फीस भर।
ଦେଖନ୍ତୁ, ଆମର ପ୍ରଥମ ଥର ପାଇଁ ଡିରେକ୍ଟର ବୀରେନ ଭାତ ରୋଷେଇ କରୁଛନ୍ତି।
ଭାତ ଜାଣିଦେବେ, ଭାତ ବି ଜାଣିଦେବେ।
ଭାତ ରୋଷେଇ କରୁଛନ୍ତି ବୀରେନ ଭାଇ ପ୍ରଥମ ଥର ପାଇଁ।
ଏ ଗୋଟେ ପିଲା ଯାଇଥିଲା ଆଣିବା ପାଇଁ ପରଟା।
ଘରଟା ନେଇକି ଆଇଲା।
କହିଲା କି ଦଉନାହାନ୍ତି ମୋ ମୁହଁ ଦେଖିଲେ।
ତ ଫାଇନାଲି ଆମର ତରକାରୀ ହେଇଗଲା। କଲରଟା ଭଲ ହେଇଛି ତ, ପୁରା ଦହି ଫହି ପକେଇକି ରୋଷେଇ ହେଇଛି। ଟେଷ୍ଟ କଲା ପରେ ସବୁ ଜାଣି। ଆଉ ସବୁ ଶୋଇ ପଡ଼ିଥିଲେ, ଏଇନା ଉଠୁଛନ୍ତି।
କଣ କରିବା, ନେଇ ସେଠି।
ହାଣ୍ଡିଟା ନେଇଚାଲ, ନେଇ ଚାଲ, ମୁଁ ତରକାରୀଟା ନେଇଯାଉଛି, ନେଇଯାଇଛି ଏଠି। ତ ଫାଇନାଲି ଆମେ ଆସିକି ସବୁ ବସିଗଲୁ। ତ ଟାଇଗର ବାବୁ କ'ଣ କହିବେ?
ମୁଁ ନୂଆ ବ୍ଲଗ କରୁଛି। ହାୟ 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 ଭାଇ, ଆସିଲ ମୋର ପ୍ରିୟ।
ଗରମ।
ଆଜି ଆମେ ବଣଭୋଜି ହଉଛି ନା, ସରି, ଘର ଭୋଜି। ଆମେ ଦେଖିପାରୁଛୁ ପୁରା 8-10 ଜଣ ପୁରା ଘେରି ରହିଛୁ। ମୁଁ ଟିକେ ଶୀତ ଲାଗୁଛି, ଜ୍ୟାକେଟ ନାହିଁ, ଜ୍ୟାକେଟ।
କଣ ଖାଇବୁ? ଆଉ ଗୋଟେ କ'ଣ କହିଲୁ?
ବ୍ଲଗ କରି।
ନା, ଆଉ ଗୋଟେ କ'ଣ କହିଲୁ?
ଆଉ ଗୋଟେ।
ଖାଇବା, ପିଇବା, ଶୋଇବା।
ଏଇଟା ଚାମଚଟା ଇଏ ତ ଲଗେଇଦେବି।
ହଁ, ଲଗେଇ। କାଲି ରବିବାର ଅଛି ବା, କିଛି ଟେନସନ ନାହିଁ।
ଏଟା କାଟୁନ ଟିକେ।
ସବୁବେଳେ ମୋର ନା।
ଏଟା କାଟୁନ ଟିକେ, କାଟୁନ ଟିକେ।
ହଉ।
କାଟୁନ ଟିକେ।
ହୁଏନି। ଓ ଭାଇ, ନୂଆ ଆଇଟମ, ପୁରା ବାରିପଦା ଲୋକ ହେଇଗଲା, ବାଲେଶ୍ୱର ବାରିପଦା।
ୟେସ୍।
ମାନେ ଭାତ ଖାଇବା ଜାଗାରେ ସେଠି ମୁଢି। ଓ ଭାଇ, ତୁମେ ଖାଇବ କି? ସେଇଟା ଟେଷ୍ଟ କରିବ କି?
ତାଙ୍କର ଭାତ ନାହିଁ ବୋଲି ସେ ମୁଢ଼ି ଖାଇଲେ।
ଆକ୍ଚୁଆଲି ଭାତ ବହୁତ ଅଛି, କିନ୍ତୁ ଭାତଟା ମୋତେ ଠିକ୍ ଲାଗୁନି। ମୁଁ ବି ଭାବୁଛି ମୁଢ଼ି ଖାଇବି ଭାଇଙ୍କ ଭଳିଆ। ଆଉ ଭାଇଙ୍କ ପାଖରୁ ଟିକେ ମୁଢ଼ି ଟ୍ରାଏ କରିଦେବା।
ବାମୁଣ ଆଗେ।
ବାମୁଣ ଆଗେ ବିଦାଇ ଦବ।
ଚିକେନ ଖାଇକି ବିଦାଇ ଦବୁ। ଡୁଗୁଡା ବାମୁଣ।
ଚିକେନ ଖିଆ ବାମୁଣ।
ଡୁଗୁଡା ବାମୁଣ।
ଆଉ ସବୁ ବର୍ତ୍ତମାନ ଖାଇବାର ବ୍ୟସ୍ତ। ଚିହ୍ନ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ ଡିଆ, ମାନେ ଆମର ସେ କାମଟା ଷ୍ଟାର୍ଟ କରିବା।
ୱାର୍ଡ ଗୁଡା ସବୁ କଣ କହୁଛନ୍ତି, ନେଗେଟିଭ ୱାର୍ଡ ଲାଗୁଛି ଆଉ।
ବାପାଲୋ ବାପାଲୋ।
ହଉ।
ହେଇବେ।
ବିରିୟାନୀର କ୍ୱେଶ୍ଚନ ଅଛି।